ମଣ୍ଡିରେ ଚାଷୀଙ୍କୁ ଏଫ୍ଏକ୍ୟୁ ମାନର ଧାନ ଦେବାକୁ ପଡ଼ିବ। ସେପଟେ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଫସଲ। ଏପରି ସ୍ଥିତିରେ ଅଦିନିଆ ବର୍ଷାରେ ଉଜୁଡ଼ା କ୍ଷେତର ଧାନ ମାନକୁ ନେଇ ଚିନ୍ତାରେ ଚାଷୀ। ମାତ୍ର ଯୋଗାଣ ବିଭାଗ ପକ୍ଷରୁ ଅବ୍ୟବସ୍ଥା ନେଇ ଧାନ କିଣିବାକୁ ଅରାଜି ଅଛନ୍ତି ମିଲର୍ସ। ଢେଙ୍କାନାଳ ଜିଲ୍ଲାରେ ଧାନ କିଣାକୁ ନେଇ କ'ଣ ରହିଛି ସ୍ଥିତି ଦେଖନ୍ତୁ।
ମିଲର୍ସଙ୍କ ଜିଦ୍, ଏଫ୍ଏକ୍ୟୁ ମାନର ଧାନ ନେବୁ। ସେପଟେ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଫସଲ। ମିଲର୍ସଙ୍କ ଜିଦ୍ ଭିତରେ କ'ଣ କରିବେ ଚାଷୀ? ଢେଙ୍କାନାଳ ଜିଲ୍ଲାରେ ଏଯାଏଁ ଖୋଲିନି ଧାନ ମଣ୍ଡି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସରକାର ଗ୍ରେନ୍ ଆନାଲାଇଜର ମାଧ୍ୟମରେ ଚାଷୀଙ୍କ ଧାନକୁ ଯାଞ୍ଚ କରି ପ୍ୟାକ୍ସ ମାଧ୍ୟମରେ ଧାନ ଯୋଗାଇ ଦିଅନ୍ତୁ ବୋଲି ମିଲର୍ସ କହିଛନ୍ତି। ଢେଙ୍କାନାଳ ରାଇସ୍ ମିଲର୍ସ ଆସୋସିଏସନ ପକ୍ଷରୁ 5 ଦଫା ଦାବିକୁ ଏଯାଏଁ ନା ଯୋଗାଣ ବିଭାଗ ନା ସରକାର କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ଢେଙ୍କାନାଳ ରାଇସ୍ ମିଲର୍ସ ଆସୋସିଏସନ ଚଳିତ ବର୍ଷ ଧାନ କିଣା ପାଇଁ ଅନିଚ୍ଛୁକ। ଏପରିକି ଆସନ୍ତା ଜାନୁଆରୀ 8 ତାରିଖରୁ ଢେଙ୍କାନାଳ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା ହୋଇସାରିଛି। ଚଳିତ ଖରିଫ ଋତୁ ପାଇଁ ଧାନ ବିକ୍ରି କରିବାକୁ ଜିଲ୍ଲାରେ 54,658 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ମାତ୍ର ଏଯାଏଁ କୌଣସି ଗୋଟିଏ ମିଲର୍ସ ଧାନ କିଣାରେ ସାମିଲ ହେବା ପାଇଁ ଚୁକ୍ତି କରିନଥିବା ଜଣାପଡ଼ିଛି।
ମିଲର ସବୁ ଆମର ଧାନ କାଟିକି ସବୁ ପକେଇଛୁ, ଲୋନ୍ ଆଣିକି କରିଛୁ ସବୁ। ଆମେ ସରକାର ଶୁଖିଲା ଧାନ ନହେଲେ କ'ଣ ଦେବୁ? ଆମକୁ ଯାହାହେଲେ ସାହାଯ୍ୟ କରିବେ ତମେ ସରକାର।
ଆମ ଜିଲ୍ଲାକୁ ଗ୍ରେନ୍ ଆନାଲାଇଜର ଦିଆଯାଉ, ପାଡି କ୍ଲିନର ଦିଆଯାଉ। ଗ୍ରେନ୍ ଆନାଲାଇଜର ଦିଆଗଲେ କ'ଣ କି ଚାଷୀ ଆଉ ଆମ ଭିତରେ କନଫ୍ୟୁଜନଟା ହେବନି। ସେ ଚାଷୀ ବି ଜାଣିପାରିବେ ତାଙ୍କ ଧାନର କ୍ୱାଲିଟି କ'ଣ। ଆଜିକାଲି ଚାଉଳ ବି ନେଉଛନ୍ତି ଗ୍ରେନ୍ ଆନାଲାଇଜରରେ ଆନାଲିସିସ୍ କରିକି। ତେଣୁ ଯଦି ମେସିନ୍ରେ ଆନାଲିସିସ୍ କରିକି ଚାଉଳ ନେଉଛନ୍ତି, ତ ମେସିନ୍ରେ ଆନାଲିସିସ୍ କରିକି ଆମକୁ ଧାନ ଦିଆଯାଉ।
ଢେଙ୍କାନାଳ ଜିଲ୍ଲା ଧାନ ସଂଗ୍ରହ କମିଟି ନିଷ୍ପତ୍ତି ମୁତାବକ ଚଳିତ ଖରିଫ ଋତୁରେ 13,95,000 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ରହିଛି। ଆସନ୍ତା ଜାନୁଆରୀ 8 ତାରିଖରୁ ଧାନ କିଣା ଆରମ୍ଭ ହେବ। ଏଥିପାଇଁ ପ୍ୟାକ୍ସ ମାଧ୍ୟମରେ 88ଟି ମଣ୍ଡି ଖୋଲିବ, ଆଉ 16ଟି ମିଲର୍ସ ନିୟୋଜିତ ହେବେ ବୋଲି ନିଷ୍ପତ୍ତି ହୋଇଛି। ମାତ୍ର ଢେଙ୍କାନାଳରେ ଯୋଗାଣ ବିଭାଗର ଅବହେଳାରୁ ବିଗତ ବର୍ଷରୁ ମିଲର୍ସ ଦେଇଥିବା ଧାନ ବାବଦକୁ ଆହୁରି 90,000 କ୍ୱିଣ୍ଟାଲ ଚାଉଳ ଯୋଗାଣ ବିଭାଗ ଫେରସ୍ତ ନେଇପାରିନାହିଁ। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ତାଙ୍କ ଅପାରଗତାକୁ ଲୁଚାଇବାକୁ ଯାଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ବୋଲି ସଫେଇ ଦେଇଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀଙ୍କ ବୟାନ ଧାନ କିଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
ଏଗ୍ରିମେଣ୍ଟ କରିନାହାନ୍ତି। ବର୍ତ୍ତମାନ 6 ଜଣ ମିଲରଙ୍କର 100% ଡେଲିଭରି ହେଇଯାଇଛି। ଆଉ ଯେଉଁମାନଙ୍କର ଅଛି, ସେମାନଙ୍କ 8 ତାରିଖ ପୂର୍ବରୁ ସେମାନେ 100% ଡେଲିଭରି ହେଇଯିବ ଏବଂ ସେମାନେ ମଧ୍ୟ ଏଗ୍ରିମେଣ୍ଟ ଅଛନ୍ତି, ଏଗ୍ରି ଅଛନ୍ତି, ସେମାନେ ଏଗ୍ରିମେଣ୍ଟ କରିବେ।
ତାଙ୍କ ସହିତ ଆମର କଥାବାର୍ତ୍ତା ସରିଛି। ସବୁ ଜିଲ୍ଲାରେ ଏଗ୍ରିମେଣ୍ଟ ହେଇଯାଇଛି। ଏ ଜିଲ୍ଲାରେ ମଧ୍ୟ ସେମାନେ ଏଗ୍ରିମେଣ୍ଟ କରିବେ। କିନ୍ତୁ ଯଦି କେଉଁ ମିଲର ଏଗ୍ରିମେଣ୍ଟ ନ କରନ୍ତି, ତାର ବ୍ୟବସ୍ଥା ମଧ୍ୟ ସରକାର କରିବେ। କାହାର ଧମକ ଆଗରେ ସରକାର ରହିବେ ନାହିଁ।
ଚଳିତ ବର୍ଷ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବା ନେଇ ବେଶ ଖୁସି ଥିଲେ ଚାଷୀ। ମାତ୍ର ଅଦିନିଆ ବର୍ଷା ତାଙ୍କ ଏ ଖୁସିରେ ଭଟ୍ଟା ପକାଇ ଦେଇଛି। ଆଉ ଏପଟେ ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନାହିଁ। ମିଲର୍ସମାନେ ଜିଦ୍ରେ ଯେ ଆମେ ଆମ ଦାବି ପୂରଣ ନହେଲେ ଆମେ ଏଗ୍ରିମେଣ୍ଟ କରିବୁ ନାହିଁ। ଏପଟେ ଯୋଗାଣ ବିଭାଗ କହୁଛି ଯେ ଆମେ ଏଫ୍କ୍ୟୁ ମାନର ଧାନ ନେବୁ। ତେବେ ଏଇ ଚାଷୀମାନଙ୍କର ଏ ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଥିବା ଧାନର ମାନକୁ ନେଇ ଏବେ ପ୍ରଶ୍ନ ଉଠୁଛି, ଚାଷୀ କୂଳ ସଠିକ୍ ପାଉଣା ପାଇବେ ତ? ଢେଙ୍କାନାଳରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।